ଓଡ଼ିଶା ବିଜେପିର ଦିଲ୍ଲୀ ମିଟିଂ ପଛରେ ରହିଛି ବଡ଼ ସେଟିଂ, ବଦଳିବେ ମୁଖ୍ୟମନ୍ତ୍ରୀ। ଗୋଠ ଖଣ୍ଡିଆ ବିଜେପି ନେତାଙ୍କ ବୈଠକ ବଢ଼େଇଲା ବଡ଼ ପରିବର୍ତ୍ତନ ଚର୍ଚ୍ଚା। ହୋଇଗଲା ନିଷ୍ପତ୍ତି, ନିଜ ନିଜ ପଦ ଛାଡ଼ିବେ ମୋହନ ମନମୋହନ। ବନ୍ୟାରେ ଭାସୁଛି ଓଡ଼ିଶା, କାହିଁକି ଦିଲ୍ଲୀ ଯାଇଛନ୍ତି ବିଜେପିର ବଡ଼ ନେତା? ଦିଲ୍ଲୀରେ ଓଡ଼ିଶା ବିଜେପି ନେତାଙ୍କ ବୈଠକ ପଛରେ ରହିଛି କ୍ଷମତା ପରିବର୍ତ୍ତନ ସଂକେତ। କାହିଁକି ଗୋଟିଏ ଜାଗାରେ ଏକାଠି ହେଲେ ମୋହନ, ଧର୍ମେନ୍ଦ୍ର, ମନମୋହନ, ବୈଜୟନ୍ତ ଓ ଅପରାଜିତା? ମୋହନ ବଦଳିବେ ନା ବଦଳିବ ମନ୍ତ୍ରିମଣ୍ଡଳ? ରାଜ୍ୟ ବିଜେପିକୁ ମିଳିବେ କି ନୂଆ ସଭାପତି? ଆଜ୍ଞା ହଁ, ରାଜ୍ୟର ବନ୍ୟା ସଙ୍କଟ ଭିତରେ ଲୋକଙ୍କ ପାଖରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ନ ରହି ଦିଲ୍ଲୀ ଦଳୀୟ ବୈଠକରେ ସାମିଲ ହେବା ପରେ ଏଭଳି କିଛି ପ୍ରଶ୍ନ ଏବେ ଉଠିବା ସ୍ୱାଭାବିକ ହୋଇଛି। ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଥିବା ବେଳେ ସେପଟେ ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ନେତା, ସାଂସଦ ଓ ସଭାପତିଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଏଭଳି କିଛି ନେତା ଥିଲେ ଯେଉଁମାନେ ପରସ୍ପରର ଛାଇ ଦେଖିଲେ ବି ତାଙ୍କର ନାହି ଡେଇଁଥାଏ ବୋଲି ଚର୍ଚ୍ଚା ହୁଏ। ଏହି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଦେବାଶିଷ ସାମନ୍ତରାୟ ଓ ଅନ୍ୟ କେତେକ ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଏଭଳି ଏକ ବିରଳ ବୈଠକ ଦେଖି ରାଜ୍ୟରେ କ୍ଷମତା ପରିବର୍ତ୍ତନ ନେଇ ସନ୍ଦେହ କରାଯାଉଛି। କୁହାଯାଉଛି, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଏବେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବେ। ଏବେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବେ, ମୋହନଙ୍କ ବଦଳରେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେବେ, ଯେଉଁଥିପାଇଁ ତତ୍କାଳ ଭିତ୍ତିରେ ସମସ୍ତଙ୍କୁ ନେଇ ଏହି ବୈଠକ ବସିଥିଲା। ଅନ୍ୟପଟେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସହ ବାକି ପଡ଼ିଥିବା 6 ମନ୍ତ୍ରୀପଦ ତୁରନ୍ତ ପୂରଣ କରିବାକୁ ଏହି ବୈଠକ ବସିଥିଲା ବୋଲି ଚର୍ଚ୍ଚା ହେଉଛି। 2 ବର୍ଷ ହେବ 6 ମନ୍ତ୍ରୀପଦ ଖାଲି ପଡ଼ିଛି। କେହି କେହି କହୁଛନ୍ତି, ମନମୋହନ ସାମଲ ସାଂସଦ ହେବା ପରେ ରାଜ୍ୟ ବିଜେପି ସଭାପତି ପରିବର୍ତ୍ତନ ହେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବେ ସାମଲ ବାବୁ ଦିଲ୍ଲୀରେ ଫୋକସ୍ କରିବେ, ରାଜ୍ୟକୁ ନୂଆ ମୁଖିଆ ଚଳାଇବେ ବୋଲି କୁହାଯାଉଛି। ତେବେ ସ୍ଥିତି ଯାହା ବି ହେଉ, ଏହି ବୈଠକରେ ଗୋଠ ଖଣ୍ଡିଆ ନେତାଙ୍କ ଏକାଠି ହେବା ଦେଖି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ, ଓଡ଼ିଶାର ବନ୍ୟା ବିପତ୍ତି ଭିତରେ ବିଜେପି ନେତାଙ୍କ ଦିଲ୍ଲୀ ମିଟିଂ ପଛର କାରଣ କ'ଣ, ତାହା ଜଣାପଡ଼ୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ମୁଖ୍ୟମନ୍ତ୍ରୀ ବଦଳି ହେବେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ନୂଆ ମୁଖ୍ୟମନ୍ତ୍ରୀ ହେବେ ନା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଦଳରେ ଆଉ ଜଣଙ୍କୁ ରାଜ୍ୟ ସଭାପତି ଭାବରେ ଘୋଷଣା କରାଯିବ, ନା ରାଜ୍ୟର କୌଣସି ବିକାଶମୂଳକ କାର୍ଯ୍ୟକୁ ନେଇ ସବୁ ସାଂସଦମାନେ ବସି ବୈଠକ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,